ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନଙ୍କର ସାମ୍ରାଜ୍ୟ। ସେମିଳିଗୁଡ଼ାରେ ଥିବା ବିଭିନ୍ନ କ୍ରସର ୟୁନିଟ୍ରେ ରାଜାଙ୍କର ଗାଡ଼ି ସବୁ ଲାଗିଥିଲା, ଆଉ ଏସବୁ ଗାଡ଼ି ମାଲ ପରିବହନରେ ଲାଗିଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ ବେଳେ ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏଥିସହିତ ସେମିଳିଗୁଡ଼ାରେ ରାଜାଙ୍କର 15ଟି ଗାଡ଼ି ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେଥିମଧ୍ୟରେ 14ଟି ଟିପ୍ପର ରହିଥିବା ବେଳେ ଗୋଟିଏ ହେଉଛି ଜେସିବି। ଏସବୁ ଗାଡ଼ି ସେମିଳିଗୁଡ଼ା ସହର ଉପକଣ୍ଠ ଝଳିଆଗୁଡ଼ା ନିକଟସ୍ଥ ଜଙ୍ଗଲ ଭିତରେ ଥିବା କ୍ରସର ନିକଟରେ ଲୁଚାଇ ରଖାଯାଇଥିଲା। ଆଉ ସମସ୍ତ ଗାଡ଼ିଗୁଡ଼ିକର ବ୍ୟାଟେରୀ ଏବଂ ଚାବିଗୁଡ଼ିକୁ ବାହାର କରି ନିଆଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କେବଳ କେନ୍ଦୁଝର ନୁହେଁ, କୋରାପୁଟରେ ବି ରହିଛି ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନଙ୍କର ସାମ୍ରାଜ୍ୟ। ସେମିଳିଗୁଡ଼ାରେ ଥିବା ବିଭିନ୍ନ କ୍ରସର ୟୁନିଟ୍ରେ ଲାଗିଥିଲା ରାଜାଙ୍କର ଗାଡ଼ି। ଏସବୁ ଗାଡ଼ି ମାଲ ପରିବହନରେ ଲାଗିଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ ବେଳେ ଏକଥା ସାମ୍ନାକୁ ଆସିଛି। ଏଥିସହିତ ସେମିଳିଗୁଡ଼ାରେ ରାଜାଙ୍କର 15ଟି ଗାଡ଼ି ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଉ ସେଥିମଧ୍ୟରେ 14ଟି ଟିପ୍ପର ରହିଥିବା ବେଳେ ଗୋଟିଏ ହେଉଛି ଜେସିବି। ଏସବୁ ଗାଡ଼ି ସେମିଳିଗୁଡ଼ା ସହର ଉପକଣ୍ଠ ଝଳିଆଗୁଡ଼ା ନିକଟସ୍ଥ ଜଙ୍ଗଲ ଭିତରେ ଥିବା କ୍ରସର ନିକଟରେ ଲୁଚାଇ ରଖାଯାଇଥିଲା। ତେବେ ସମସ୍ତ ଗାଡ଼ିଗୁଡ଼ିକର ବ୍ୟାଟେରୀ ଏବଂ ଚାବିଗୁଡ଼ିକୁ ବାହାର କରି ନିଆଯାଇଥିବା ସୂଚନା ରହୁଛି। ତେବେ ରାଜା ଚକ୍ରଙ୍କର ସାମ୍ରାଜ୍ୟ ଯେ କେବଳ କେନ୍ଦୁଝରରେ ସୀମିତ ରହିଥିଲା ତା ନୁହେଁ, କେନ୍ଦୁଝର ବାହାରେ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ରାଜା ଚକ୍ର ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। କେବଳ କେନ୍ଦୁଝର ନୁହେଁ, କୋରାପୁଟରେ ବି ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନଙ୍କର ସାମ୍ରାଜ୍ୟ ରହିଥିଲା। ସେମିଳିଗୁଡ଼ାରେ ଥିବା ବିଭିନ୍ନ କ୍ରସର ୟୁନିଟ୍ରେ ବା ପଥର କ୍ରସର ୟୁନିଟ୍ ଗୁଡ଼ିକରେ ରାଜା ଚକ୍ରଙ୍କର ଗାଡ଼ି ସବୁ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିଲୋଚନ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ରାଜା ଚକ୍ରଙ୍କର ସାମ୍ରାଜ୍ୟର ଧୀରେ ଧୀରେ ଆହୁରି ଗୁମର ଖୋଲି ଚାଲିଛି ଇଓଡବ୍ଲ୍ୟୁ। କେବଳ ଯେ କେନ୍ଦୁଝରରେ ନୁହେଁ, କୋରାପୁଟରେ ମଧ୍ୟ ତାଙ୍କର ବିଭିନ୍ନ କ୍ରସର ୟୁନିଟ୍ ଗୁଡ଼ିକରେ ଗାଡ଼ି ମଧ୍ୟ ଲାଗିଥିଲା। ତ୍ରିଲୋଚନ।
ରହିଛି। ଗତକାଲି କୋରାପୁଟ ପୋଲିସ ସିମିଳିଗୁଡ଼ାର ପୋଲିସ ସହିତ ମିଳିତ ସହଯୋଗରେ ସିମିଳିଗୁଡ଼ା ସ୍ଥିତ ଗୋଟେ କାଜୁ ଜଙ୍ଗଲରେ 14ଟା ଟିପ୍ପର, ଗୋଟେ ଜେସିବି ଲୁଚାଇ ରଖାଯାଇଥିଲା। ତାକୁ ପୋଲିସ ଜବତ କରିଛି। ଗୋଟେ ବଡ଼ କଥା ଯଦି କହିବା, ଯେହେତୁ ଭାରତମାଳା ଯୋଜନା କାମ ଚାଲିଛି, ଭାରତମାଳା ପାଖାପାଖି କାଜୁ ଜଙ୍ଗଲ ରହିଛି। ସେ କାଜୁ ଜଙ୍ଗଲରେ 14ଟି ଗାଡ଼ି ଲୁଚାଇ ରଖାଯାଇଥିଲା। ତା ଭିତରୁ ବ୍ୟାଟେରୀ ଆଉ ତେଲ କାଢ଼ି ନିଆଯାଇଥିଲା। କୌଣସି ସୂତ୍ରରେ ପୋଲିସ ଖବର ମିଳିଥିଲା। ପୋଲିସ ଖବର ପାଇବା କ୍ଷଣି 14ଟା ଗାଡ଼ି, ଗୋଟେ ଜେସିବିକି ଜବତ କରିଥିଲା। ଜବତ ପରେ ଗୋଟେ ଗୋଟେ ସତ ସାମ୍ନାକୁ ଆସୁଛି। କାରଣ କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଖଣି ଖନନ ହେଉଛି, ତା ସହିତ କ୍ରସର ମଧ୍ୟ ରହିଛି। ବିଭିନ୍ନ କ୍ରସରରେ ରାଜା ଚକ୍ର ଯେଉଁ ଗାଡ଼ି ରହିଛି, ଗାଡ଼ି ଅଧିକ ଗାଡ଼ି ଲାଗିଥାଇପାରେ। 14ଟା ଗାଡ଼ି ଯେହେତୁ ସାମ୍ନାକୁ ଆସି ପୋଲିସ ଏ ଗାଡ଼ି ଗୁଡ଼ିକ ଜବତ କରିବା ସହିତ ଅନ୍ୟ କ୍ରସର ଉପରେ ଚଢ଼ଉ ଜାରି ରଖିବ ବୋଲି ଯାହା ଅନୁମାନ କରାଯାଉଛି। ଏନେଇ ପୋଲିସ ପକ୍ଷରୁ ତତ୍ପରତା ଦେଖାଯାଇଛି। ପୋଲିସ ଆକ୍ସନ ମୋଡକୁ ଆସି ରାଜା ଚକ୍ରର କୋରାପୁଟ ଲିଙ୍କ କେମିତି ରହିଲା, ଆ ଦେହରେ କେଉଁମାନେ ବଡ଼ ବଡ଼ ଲିଙ୍କ ରହିଛନ୍ତି, ଗାଡ଼ି ଗୁଡ଼ିକ କେଉଁ କ୍ରସରରେ ଲାଗିଥିଲା, କେଉଁଭଳି ଭାବେ କାଜୁ ଜଙ୍ଗଲ ଭିତରେ ଲୁଚାଇ ରଖାଗଲା, ତା ଭିତରୁ ବ୍ୟାଟେରୀ କେମିତି କାଢ଼ି ନିଆଗଲା, ଏ ନେଇକି ଅନେକ ସନ୍ଦେହ ସୃଷ୍ଟି ହେଉଛି। ଏ ନେଇ ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି। ଗତକାଲି ତମାମ ପୋଲିସ ଏ ନେଇକି ଇନଭେଷ୍ଟିଗେସନ କରିଥିଲା। ଆଜି ମଧ୍ୟ ସକାଳୁ ସକାଳୁ ପୋଲିସ ତତ୍ପର ରହିଛି। ଇଓଡବ୍ଲ୍ୟୁକୁ ଏ ନେଇକି ସୂଚନା ମଧ୍ୟ ଦିଆଯାଇଛି। ଇଓଡବ୍ଲ୍ୟୁ ଅଧିକାରୀମାନେ ଆସିଲେ ଘଟଣାସ୍ଥଳରେ ପହଞ୍ଚିବେ। ଯେଉଁ ଗାଡ଼ି ଗୁଡ଼ା ଜବତ କରାଯାଇଛି, ଗାଡ଼ି କେଉଁ ପରିସ୍ଥିତିରେ ଆସି କୋରାପୁଟ ଲାଗିଲା, ଆ ପଛରେ କେଉଁମାନେ ସବୁ ରହିଛନ୍ତି, ବଡ଼ ବଡ଼ିଆ ରହିଛନ୍ତି କି ରାଜା ଚକ୍ର ନିଜେ ଆସି ଗାଡ଼ି ଲଗାଇଥିଲେ, ଏ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଏ ନେଇ ଇଓଡବ୍ଲ୍ୟୁ ଅଧିକାରୀମାନେ ଆସିଲେ ସବୁ ସତ ଜଣାପଡ଼ିବ ବୋଲି ତପନ କହିପାରିବା।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ କ୍ରସର ଗୁଡ଼ିକରେ ରାଜା ଚକ୍ରଙ୍କର ଗାଡ଼ି ଗୁଡ଼ିକ ଲାଗିଥିଲା ଏବଂ କେବଳ ଏତିକି ଗାଡ଼ି ରହିଛି ନା ଆଉ ମଧ୍ୟ ଗାଡ଼ି ବିଭିନ୍ନ କ୍ରସର ୟୁନିଟ୍ରେ ଲାଗିଥିଲା ରାଜା ଚକ୍ରଙ୍କର, ସେ ବାବଦରେ କିଛି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ?
ନିଶ୍ଚିତ ଭାବେ ତପନ, ଯଦି କହିପାରିବା, ସିମିଳିଗୁଡ଼ା ପାଖାପାଖି ଯେହେତୁ 14ଟା ଗାଡ଼ି ଜବତ କରାଯାଇଛି, ସିମିଳିଗୁଡ଼ାରେ ଖାଲି 15ଟା କ୍ରସର ରହିଛି। ଏଇ 15ଟା କ୍ରସର ଭିତରେ 14ଟା ଗାଡ଼ି କାମ କରୁଥିଲା। ତା ସହିତ ଭାରତମାଳା ଯେହେତୁ କାମ ରହୁଛି, ଭାରତମାଳା କାଳେ ଗାଡ଼ି ଲାଗିଥାଇପାରେ, ଏ ନେଇ ବି ସନ୍ଦେହ ସୃଷ୍ଟି ହେଉଛି। ଆଉ ଗୋଟେ ବଡ଼ କଥା ଯଦି କହିବା, ଏମାନେ ଯେତେବେଳେ କାଜୁ ଜଙ୍ଗଲରେ ଗାଡ଼ି ଗୁଡ଼ା ଲୁଚେଇ ରଖିଥିଲେ, କାହାକୁ ଯେମିତି କାହାର ଯେମିତି ଅବିଶ୍ୱାସ ନ ଆସିବ ଯେ ଏ ଗାଡ଼ି ଗୁଡ଼ା ରାଜା ଚକ୍ରର, କାଜୁ ଜଙ୍ଗଲ ଭିତରେ ଲୁଚାଇ ଦିଆଯାଇଥିଲା। ଯିଏ ବି ଦେଖିବ ବିଶ୍ୱାସ କରିବ ଯେ ନାଇଁ, ଭାରତମାଳା ଗାଡ଼ି ଗୁଡ଼ା ଖରାପ ଯୋଗୁଁ କାଜୁ ଜଙ୍ଗଲରେ ରଖାଯାଇଛି। କିନ୍ତୁ ଯେହେତୁ ରେଜିଷ୍ଟ୍ରେସନ କେନ୍ଦୁଝର ରେଜିଷ୍ଟ୍ରେସନ ରହିଥିଲା, ସେଥିପାଇଁ ଗାଡ଼ି ଗୁଡ଼ିକ ଧରା ପଡ଼ିଯାଇଥିଲା। ଏ ନେଇକରି କୌଣସି ସୂତ୍ରରୁ ପୋଲିସ ଖବର ମଧ୍ୟ ପାଇଥିଲା। ବର୍ତ୍ତମାନ ଯେହେତୁ ଅଲଗା କ୍ରସର ସବୁ ରହିଛି, ଅଲଗା କ୍ରସର ଉପରେ ଦୃଷ୍ଟି ରଖିଛି ପୋଲିସ। ଅଲଗା କ୍ରସର ଆଜି ବି ଚଢ଼ଉ କରାଯିବ। ରାଜା ଚକ୍ର ଅଲଗା କୌଣସି କ୍ରସରରେ ଗାଡ଼ି ଲାଗିଛି କି ଅନ୍ୟ କୌଣସି ଜାଗା ସେ ଗାଡ଼ି ଲାଗିଛି, ଆଉ କୋରାପୁଟ ତାର କେତେ ସମ୍ପତ୍ତି ରହିଛି, କୋଉଠି କୋଉଠି ଚେର ଲମ୍ବିଛି, ଏ ନେଇ ପୋଲିସ ଅଧିକ ତଦନ୍ତ କରୁଛି ଯଦି କହିପାରିବା ତପନ।
ନିଶ୍ଚିତ ଭାବରେ ଯେଉଁ ସବୁ କ୍ରସର ଗୁଡ଼ିକରେ ଏସବୁ ଗାଡ଼ି ଗୁଡ଼ିକ ଲଗାଯାଇଥିଲା, କେବେଠାରୁ ଏ କ୍ରସର ଗୁଡ଼ିକରେ ଗାଡ଼ି ଗୁଡ଼ିକ ଲାଗିଥିଲା ସେ ବାବଦରେ କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ରାଜା ଚକ୍ର ଗିରଫ ହେଲେ, ଗିରଫ ପରେ ପରେ ତାର ସବୁ କଳା କାରନାମା ପଦାକୁ ଆସୁଛି। ଯେତେବେଳେ ରାଜା ଚକ୍ର ଗିରଫ ହେଲେ, ଗିରଫର କିଛି ଦିନ ପୂର୍ବରୁ ଗାଡ଼ି ଗୁଡ଼ାକୁ ଗୋଟେ ଜାଗାରେ ରଖାଯାଇଥିଲା, ଯାହା ବିଶେଷ ସୂତ୍ରରୁ ଆମକୁ ଖବର ମିଳିଥିଲା। ଯେହେତୁ କେହି ସନ୍ଦେହ କରୁନଥିଲେ ରାଜା ଚକ୍ରର, ଯେତେବେଳେ କାଜୁ ଜଙ୍ଗଲରେ ରହିଥିଲେ ସେତେବେଳେ ସମସ୍ତେ ସନ୍ଦେହ କରୁଥିଲେ, କାରଣ ଅଲଗା କ୍ରସର ଯେହେତୁ ଚାଲୁ ରହିଛି, ଅଲଗା କ୍ରସରରେ ରାଜା ଚକ୍ର ଅନ୍ୟ ଗାଡ଼ି ଗୁଡ଼ାକ ସବୁ ଲାଗିଥିବ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲିସ ଯାଞ୍ଚ କରୁଛି। ଆଗାମୀ ଦିନ ଅଲଗା କ୍ରସର ଉପରେ ଚଢ଼ଉ କରାଗଲେ ରାଜା ଚକ୍ରର କେଉଁ କେଉଁ କ୍ରସରରେ ଗାଡ଼ି ଲାଗିଛି, ତା ସହିତ କେଉଁ କୋରାପୁଟର କେଉଁ କେଉଁ ଜାଗାରେ ସବୁ ତାର ସମ୍ପତ୍ତି ରହିଛି ଆଉ ଗାଡ଼ି ସବୁ ଲାଗିଛି, ଏ ନେଇକି ଅଧିକ ତଦନ୍ତ କରୁଛି ପୋଲିସ। ଯେହେତୁ ଇଓଡବ୍ଲ୍ୟୁକୁ ସୂଚନା ଦିଆଯାଇଛି, ଏ ନେଇକି ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ କରାଗଲା ପରେ ରାଜା ଚକ୍ର ସହିତ କୋରାପୁଟର କାହାର ଲିଙ୍କ ରହିଛି, ରାଜା ଚକ୍ର ଗାଡ଼ି ଗୁଡ଼ା କେମିତି କୋରାପୁଟରେ ଲାଗିଲା, ଏ ନେଇ ସବୁ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ତପନ, ଯଦି କହିପାରିବା।
ତ୍ରିଲୋଚନ, ଆଉ ଗୋଟେ କଥା ଦେଖିବା, କେନ୍ଦୁଝରର ରେଜିଷ୍ଟ୍ରେସନର ଗାଡ଼ି ଗୁଡ଼ିକ କୋରାପୁଟରେ ଯାଇ ଚାଲୁଛି ଏବଂ ଏ ବାବଦରେ କେହି କେମିତି ପ୍ରଶ୍ନ କାହିଁକି ଉଠାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ କେନ୍ଦୁଝରରୁ ରେଜିଷ୍ଟ୍ରେସନ ଥିବା ଗାଡ଼ି ଗୁଡ଼ିକ ଯାଇ କୋରାପୁଟର ବିଭିନ୍ନ ଯେଉଁ କ୍ରସର ୟୁନିଟ୍ ଗୁଡ଼ିକରେ ଲାଗୁଛି, ସେ କ୍ରସର ୟୁନିଟ୍ ମାଲିକଙ୍କର ସହିତ ରାଜା ଚକ୍ରଙ୍କର ସମ୍ପର୍କ କ'ଣ, ତାହା ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ କହିପାରିବା, ଏଥିନେଇ ଜିଲ୍ଲା ପ୍ରଶାସନ କଥା କହିବା, ଯଦି ଆରଟିଓ କଥା କହିବା, ତତ୍ପର ରହିବା ଆବଶ୍ୟକତା ରହିଛି। ଯେହେତୁ ଆରଟିଓ ତତ୍ପର ରହୁନି, ଜିଲ୍ଲା ପ୍ରଶାସନ ସେମିତି ଖାମଖିଆଲି ରହୁଛି, ଯାହାଫଳରେ କେନ୍ଦୁଝର ଯେଉଁ ଗାଡ଼ି ରେଜିଷ୍ଟ୍ରେସନ ଗାଡ଼ି ଗୁଡ଼ାକ ଅବାଧରେ କୋରାପୁଟରେ ପ୍ରବେଶ କରୁଛି। ଯେତେବେଳେ ରାଜା ଚକ୍ରର କଳା କାରନାମା ଆସିଲା, ଆରଟିଓର କି ଜିଲ୍ଲା ପ୍ରଶାସନ ତତ୍ପରତା ରହିବା ଆବଶ୍ୟକତା ଥିଲା। ଯେତେବେଳେ କେନ୍ଦୁଝର ଗାଡ଼ି ରହୁଛି, ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଥିଲା, ଏ ଗାଡ଼ି ଗୁଡ଼ା କାହାର ଆଉ କେଉଁ କେଉଁ କ୍ରସରେ ଲାଗିଛି। ବିଭିନ୍ନ କ୍ରସରେ ଗାଡ଼ି ଗୁଡ଼ା ଲାଗିଛି, ତାର ରେଜିଷ୍ଟ୍ରେସନ ନାହିଁ କି ତାର କେଉଁଠି କାଗଜପତ୍ର ନାହିଁ, ଏମିତି ଅନେକ କ୍ରସରେ ଗାଡ଼ି ଗୁଡ଼ା ବୁଲୁଛି। ଏଥିନେଇକି ଆରଟିଓ ତତ୍ପରତାର ଆବଶ୍ୟକତା ରହିଛି। କିନ୍ତୁ ଆରଟିଓ ଯେହେତୁ ଆକ୍ଟିଭ ରହୁନି, ଅବାଧରେ ଗାଡ଼ି ଗୁଡ଼ାକୁ କୋରାପୁଟରେ ଚଳପ୍ରଚଳ କରୁଛି ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ରହିଥିଲେ ପ୍ରତିନିଧି କୋରାପୁଟରୁ, ଅଧିକ ସୂଚନା ଦେଉଥିଲେ ଯେ ବିଜେଡି ନେତା ରାଜା ଚକ୍ରଙ୍କର କେବଳ ଯେ କେନ୍ଦୁଝରରେ ତାଙ୍କର ସାମ୍ରାଜ୍ୟ ରହିଛି ତା ନୁହେଁ, କେନ୍ଦୁଝର ବାହାରେ ମଧ୍ୟ ତାଙ୍କର ସାମ୍ରାଜ୍ୟ ବିସ୍ତାର ସେ କରିଛନ୍ତି। ରାଜା ଚକ୍ରଙ୍କର କୋରାପୁଟ ସ୍ଥିତ ବିଭିନ୍ନ କ୍ରସର ଗୁଡ଼ିକରେ ତାଙ୍କର ଗାଡ଼ି ମଧ୍ୟ ଲାଗିଥିବା ସୂଚନା ରହୁଛି। ଜଙ୍ଗଲ ଭିତରେ ଏ କ୍ରସର ୟୁନିଟ୍ରେ ଲାଗିଥିବା ଗାଡ଼ିଗୁଡ଼ିକୁ ଲୁଚାଇ ରଖାଯାଇଥିଲା। ଗାଡ଼ିର ରେଜିଷ୍ଟ୍ରେସନ ପ୍ଲେଟ୍କୁ ମଧ୍ୟ ମୋଡ଼ି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ିରୁ ବ୍ୟାଟେରୀ ଏବଂ ତେଲ ମଧ୍ୟ କାଢ଼ି ନିଆଯାଇଥିବା ଦେଖିବାକୁ ପାଇଥିଲେ ଇଓଡବ୍ଲ୍ୟୁର ଅଧିକାରୀ।